ଡିଜେର ତାଳେ ତାଳେ ନାଚ ଗୀତ କରି ମସଗୁଲ ହେଲେ ଡାକ୍ତରମାନେ। ଆଉ ସରକାରଙ୍କ କୋଭିଡ ଆଉ ଓମିକ୍ରନ୍ ମହାମାରୀକୁ ଦୃଷ୍ଟିରେ ରଖି ଯେଉଁ ଗାଇଡଲାଇନ ଜାରି କରାଯାଇଥିଲା, ତାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କଲେ। ଦେଖନ୍ତୁ ଏଇ ଦୃଶ୍ୟକୁ। ଭୋଜି ଭାତ ଆଉ ଗୀତ ନାଚରେ ମସଗୁଲ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। ଏଣେ ଡାକ୍ତରଖାନାରୁ ଫେରୁଛନ୍ତି ରୋଗୀମାନେ। ଜାନୁଆରୀ ମାସର ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି ଯେ କୌଣସି ବି ପ୍ରକାରର ଭୋଜି ଭାତ, ପିକନିକ୍ ହେଇପାରିବ ନାହିଁ। କିନ୍ତୁ ଘଟଣା ଏଠି ଦେଖିଲେ ସମ୍ପୂର୍ଣ୍ଣ ଓଲଟା ପରି ପ୍ରତୀତ ହେଉଛି। ନେମାଳ ଥାନା ନଈଗୁଆଁଠାରେ ବଣଭୋଜି ଆଉ ନାଚ ଗୀତରେ ଜମୁଛି ଆଉ ଫାଟୁଛି ପରିବେଶ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆଉ ଡାକ୍ତରମାନେ ନାଚ ଗୀତ କରି ଧୂଳି ଉଡ଼ାଉଛନ୍ତି। ଦେଖନ୍ତୁ ଏଇ ଭିଜୁଆଲକୁ। ଯେପରି ସରକାରୀ ନିୟମ ଚୁଲିକୁ ପଳେଇଛି ଆଉ ଏଠି ଚାଲିଛି ନିଜର ମନମାନି। ଜଣେ କି ଦୁଇ ଜଣ ନାହାନ୍ତି, ଏଇ ବଣଭୋଜିରେ ଅନେକ ସାରା ଡାକ୍ତର ଆଉ କର୍ମଚାରୀ ଅଛନ୍ତି। ନିଶ୍ଚିନ୍ତ କୋଇଲି ବ୍ଲକର ସମସ୍ତ ସରକାରୀ ଡାକ୍ତରଖାନାର କର୍ମଚାରୀ ଏଇଠି ହିଁ ଏକାଠି ହୋଇଛନ୍ତି ଆଉ ନାଚ ଗୀତ କରି ବୋବାଲ କରୁଛନ୍ତି। କୋଭିଡ ଓମିକ୍ରନ୍ ବଢି ଚାଲିଥିବା ବେଳେ ଏଠାରେ ମସଗୁଲ ହେଉଛନ୍ତି ଡାକ୍ତରଖାନା କର୍ମଚାରୀ। ବଡ଼ ଅଭାବନୀୟ ଘଟଣା ଚାଲିଛି ଏଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କହିଲେ କିଏ ବା ଶୁଣିବ ଆଉ କିଏ ତଦାରଖ କରିବ? ଯେଉଁଠି ଖୋଦ୍ ମେଡିକାଲ ଅଫିସର ଏଠି ଭୋଜି ଭାତ ଆଉ ନାଚ ଗୀତ ଜମାଉଛନ୍ତି, ତେବେ ଅନ୍ୟ କର୍ମଚାରୀଙ୍କ କଥା ପଚାରେ କିଏ? କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେସ ଧୋଇବା କାହା ପାଇଁ? ସରକାର ଟିକେ ଆଖି ଖୋଲି ଦେଖନ୍ତୁ, କରାଯାଇଥିବା ନିୟମ ଆଉ କୋଭିଡ ଗାଇଡଲାଇନର ଇଏ କିଭଳି ପାଳନ ହେଉଛି। ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା ଆଉ ଡାକ୍ତର ବାବୁ ତଥା କର୍ମଚାରୀ କଲେ ତାଙ୍କୁ କ'ଣ ସାତ ଖୁନ ମାଫ ବୋଲି ଏବେ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ। ତେବେ ମେଡିକାଲ କର୍ମଚାରୀ ହେଲେ ବୋଲି ଏମାନେ କ'ଣ ଆଇନର ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ ପଚାରୁଛନ୍ତି ସାଧାରଣ ଜନତା। କଟକ ନିଶ୍ଚିନ୍ତ କୋଇଲିରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।